ବନ୍ଧୁଗଣ, ଏଥର ଦୀପାବଳୀରେ 60 ବର୍ଷ ପରେ ପଡ଼ିବାକୁ ଯାଉଛି ଏକ ବିରାଟ ମହାସଂଯୋଗ। ଭଗବାନ ଶିବଙ୍କ ଆଶୀର୍ବାଦରୁ ଏହି ଚାରୋଟି ରାଶିକୁ ମିଳିବ ବହୁତ ବଡ଼ ଖୁସିର ଖବର। ଆଜି ଆମେ ଆପଣଙ୍କୁ କହିବୁ ସେହି ରାଶିର ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କର ଦୀପାବଳି ପୂର୍ବରୁ ଭାଗ୍ୟ ଖୋଲିବାର ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିବା ସେହି ଚାରୋଟି ରାଶିର ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କ ଜାତକରେ 60 ବର୍ଷ ପରେ ସବୁଠୁ ବଡ଼ ମହାସଂଯୋଗ ହେଉଛି। ଏହି ରାଶିର ଜାତକଙ୍କ ଉପରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେବେ। ଆପଣ ସମସ୍ତେ ଜାଣିଥିବେ ଯେ ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ, ଯାହା ବଡ଼ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ। ଏହି ଚାରୋଟି ରାଶିର ବ୍ୟକ୍ତିଙ୍କ ଦୀପାବଳି ପୂର୍ବରୁ ଭାଗ୍ୟ ଖୋଲିଯିବ। ଭଗବାନ ଶିବଙ୍କ କୃପାରେ ଏମାନଙ୍କର ଭାଗ୍ୟ ଦୀପାବଳି ପୂର୍ବରୁ ଖୋଲିଯିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ଚାରିଗୋଟି ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦୀପାବଳି ଆରମ୍ଭ ହେବା ପୂର୍ବରୁ ଆପଣଙ୍କର ଅଟକିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ ହେବ। ଘରେ ବିଭିନ୍ନ ପ୍ରକାରର ଖୁସିର ଖବର ମିଳିବ। କୌଣସି ନୂଆ ଭାଗିଦାରୀ ବ୍ୟବସାୟରେ ପ୍ରବେଶ କରିବେ। ଆର୍ଥିକ ଉନ୍ନତି ପାଇଁ ନୂତନ ଯୋଜନା କରିବେ। କାର୍ଯ୍ୟ ପ୍ରଣାଳୀରେ ସୁଧାର ଆସିବ। ଯେକୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପିତ ହୋଇପାରେ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ପାଇଁ ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇପାରେ। ଆପଣଙ୍କର ଘରେ କୌଣସି ନୂଆ ଅତିଥି ଆସିପାରନ୍ତି, ଯେଉଁଥିପାଇଁ ଆପଣଙ୍କର ଘରେ ଆନନ୍ଦର ଲହରୀ ଖେଳିଯିବ। ଆପଣଙ୍କର ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ପିଲାଙ୍କର ଉନ୍ନତିରେ ଆପଣ ଗର୍ବ ଅନୁଭବ କରିବେ। ଘରୋଇ ଜୀବନରେ ଚାଲୁଥିବା ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି ପାଇବେ। ଆପଣ କେଉଁ ଶତ୍ରୁଙ୍କଠାରୁ ବିଜୟ ହାସଲ କରିବେ। ଆୟର ନୂଆ ସ୍ରୋତ ମିଳିବ। ରୋଜଗାରରେ ବୃଦ୍ଧି ହେବ। ହଠାତ୍ ଧନପ୍ରାପ୍ତି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗ୍ରହୀ ହେବେ। ଆପଣଙ୍କର ନୂଆ ପ୍ରଚେଷ୍ଟା ସଫଳ ହେବ। ଏହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଲା ମେଷ ରାଶି, ତୁଳା ରାଶି, କନ୍ୟା ରାଶି ଏବଂ ବିଛା ରାଶି। ତେବେ ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।